ବାଲି ଚୋରାଚାଲାଣ ରୋକିବା ଭଳିଆ କିଛି ମନେ ହେଉନାହିଁ, ଯେଉଁଥିପାଇଁ କି ଆଜି ଗୃହ ବିଭାଗର ଆଲୋଚନା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଯେତେବେଳେ ଆଲୋଚନା ହେଉଥିଲା, ସେଠି ବାଲି କଥା, ଖଣି କଥା, ଖାଦାନ କଥା, ସବୁ କଥା ଆଜି ଆଲୋଚନା ହେଉଥିଲା। ତ ବାଲି ବର୍ତ୍ତମାନ ସୁଦ୍ଧା ବେଧଡ଼କ ଚୋରି ହେଉଛି। ଆପଣ ସନ୍ଧ୍ୟା ପରେ ଦେଖିବେ ଗୋଟେ ଆଲୋକମୟ ପରିବେଶ ସୃଷ୍ଟି ହେଉଛି ନଦୀ ଭିତରେ। ଅହେତୁକ ଗାଡ଼ି ଗୁଡ଼ିକ ଲାଗିକି ସେ ବେପାର ସେ ଚଲେଇଛନ୍ତି। ତେଣୁ ପୂର୍ବର ସରକାର ଯେମିତି ବିନା ଟେଣ୍ଡର ବିନା କାମରେ ସବୁ କାମ ଚଲେଇଥିଲେ, ଇଏ ସରକାର କହୁଛନ୍ତି ଟେଣ୍ଡର କରିଛୁ, କିନ୍ତୁ ବାଲି ବେଧଡ଼କ ଚୋରି ଚଲେଇଛନ୍ତି। ଏବଂ ବାଗୁଡ଼ିର ଦେଖିବେ 2-3 ଦିନ ପୂର୍ବରୁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, କଲେକ୍ଟର ନିଜେ ପଶିକି ତା ଭିତରେ ସବୁ ଖାଦାନକୁ ସବୁ ଯେଉଁପରି ଭାବେ ବ୍ଲାଷ୍ଟ କରିକି ଅନିୟମିତତା ହିସାବରେ ଚୋରି ଚଲେଇଛନ୍ତି, ତାକୁ କିଏ ଚୋରି କରୁଛି? ମୋତେ ଲାଗୁଛି ଯେଉଁମାନେ ଅତୀତରେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କେବଳ ଏମାନେ ରଙ୍ଗ ପରିବର୍ତ୍ତନ କରେଇ ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚୋରି କରିବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି ସେ ତଥ୍ୟର କୌଣସି ସତ୍ୟ ଉପରେ ଆଧାରିତ ନୁହେଁ। ପ୍ରକୃତର କଥା ବର୍ତ୍ତମାନ ତଦନ୍ତ କରି ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଦୋଷୀକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି।
ଟେଣ୍ଡର କରିଛନ୍ତି, ଟେଣ୍ଡର ଦ୍ୱାରା ବାଲି ଚୋରାଚାଲାଣ ରୋକି ହେବ ବୋଲି ଲଟେରୀ ମାଧ୍ୟମରେ।
ଇଏ କଥା ଆଜ୍ଞା 18 ମାସ ହେଲା, 16, 17, 18 ମାସ ହେଲା ଶୁଣାଯାଉଛି ଟେଣ୍ଡର କରୁଛନ୍ତି। ଏବେ ଲୋକମାନେ ଆବାସ ଯୋଜନାଟେ କରିବ, କିଏ ଘରଟେ କରିବ, କିଏ ବିଭିନ୍ନ ଉନ୍ନୟନମୂଳକ ସରକାରୀ କାର୍ଯ୍ୟକ୍ରମ, ଏଇସବୁ ତ ବାଧା ଉପୁଜିବା କଥା। କିନ୍ତୁ ସମସ୍ତେ ତ କାମ କରୁଛନ୍ତି, ସବୁ ତ ଚାଲିଛି, ତ ସେ ବାଲି ଆସୁଛି କେଉଁଠୁ ଯଦି ସେ ଟେଣ୍ଡର କରୁଛନ୍ତି? ତେଣୁ ସେ କଥା, ସେ ତଥ୍ୟ ସରକାର ନିଶ୍ଚିତ ଗୃହରେ ରଖିବେ ବୋଲି ଆମେ ଆଶା କରୁଛୁ।